ବନ୍ଧୁଗଣ ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର, ସ୍ମୃତି ସାନ୍ତ୍ୱନା ପତ୍ରିକାର ସହ ସମ୍ପାଦିକା। ଆଜି ସ୍ମୃତି ସାନ୍ତ୍ୱନାର ଡିଜିଟାଲ ଆସର ପାଇଁ ଆପଣମାନଙ୍କୁ ଶୁଣିବାକୁ ଯାଉଛି କରୋନା ଉପରେ ମୋର ଗୋଟିଏ କ୍ଷୁଦ୍ରକଳ୍ପ ସଂକଳନ କରୋନା କାଳିକାରୁ ଗଳ୍ପଟିଏ। କାରଣ ଏବେ କରୋନାର ଚତୁର୍ଥ ଷ୍ଟ୍ରେନ୍ ଆସିଯାଇଛି। ଯଦିଓ ଆମେ ସମସ୍ତେ ଭ୍ୟାକ୍ସିନେଟେଡ଼ ହୋଇଯାଇଛୁ, ଆମ ପାଖରେ ମାସ୍କ ସାନିଟାଇଜର ରଖିଛୁ, ସୋସିଆଲ ଡିଷ୍ଟାନ୍ସ ମନ୍ତ୍ର ଜାଣିଛୁ, ତେଣୁ ଏଥର ହୁଏତ curfew, lockdown, shutdown, train, bus, ଉଡ଼ାଜାହାଜ ଆଦି ଅଚଳ ହେବା ପରି ଭୟ କି ତାଳିମାଡ଼ କି ଦୀପଦାନ ପରି କରୋନା ଯୋଦ୍ଧାଙ୍କୁ ପ୍ରେରଣା କରିବାର ପ୍ରୟାସ ହୋଇନାହିଁ। ମାତ୍ର ଭୟ ରହିଛି। କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛୁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ମୋର ଗୋଟିଏ ଗଳ୍ପ ଶୁଣେଇବି, ଯାହାର ଶୀର୍ଷକ ବୃଦ୍ଧାଶ୍ରମରେ କରୋନା। ବୃଦ୍ଧାଶ୍ରମରେ କରୋନା ଗଳ୍ପଟି ମୁଁ ନେଇଛି ମୋର କରୋନା କାଳିକା ଗଳ୍ପ ସଂକଳନରୁ। ଅଣୁ ଗଳ୍ପଟିଏ, 5 ମିନିଟ୍ ଲାଗିବ। ବୃଦ୍ଧାଶ୍ରମରେ କରୋନା, ଶୁଣନ୍ତୁ। ଗୋଟିଏ ହାତରେ ଚକୁଳି ପିଠା ଏବଂ କ୍ଷୀରି ଏବଂ ଅନ୍ୟ ହାତରେ ଖଣ୍ଡେ ପଲିଥିନ୍ ଭିତରେ ନୂଆ କମିଜ ଖଣ୍ଡେ ଧରି ମଧୁସୂଦନଙ୍କ ଆଗରେ ଛିଡ଼ା ହୋଇଥିଲେ ବୃଦ୍ଧାଶ୍ରମର ପରିଚାଳିକା ସାନ୍ତ୍ୱନା ପାଟଯୋଶୀ। ମେ 22 ତାରିଖ 2021 ମସିହା, ମଧୁସୂଦନଙ୍କର ଜନ୍ମଦିନ। ଆଜି ତାଙ୍କର 72 ବର୍ଷ ପୁରି 73 ଚାଲିବ। ବୃଦ୍ଧାଶ୍ରମର ସମସ୍ତ ଅନ୍ତେବାସୀଙ୍କ ଜନ୍ମଦିନ ଟିପି ରଖିଥାନ୍ତି ସାନ୍ତ୍ୱନା ମ୍ୟାଡ଼ାମ। କାହା ପାଇଁ କେକ୍, କାହା ପାଇଁ କାକରା ଆରିସା ତ କାହା ପାଇଁ କ୍ଷୀରି, ପୁରୀ ଅବା ଚକୁଳି ପିଠା ଅର୍ଡ଼ର ଦେଇ ମେସ୍ରେ ତିଆରି କରନ୍ତି ଓ ନିଜେ ଖୁଆନ୍ତି। ନୂଆ ଲୁଗା ଖଣ୍ଡେ ଯିଏ ଯେମିତି ପିନ୍ଧେ ସେ ବି ତାକୁ ସାଥିରେ ଆଣିଥାନ୍ତି। ପିଠା ମିଠା କେକ୍ ଖୁଆଇ ବାଣ୍ଟିବା ପୂର୍ବରୁ ପ୍ରଥମେ ନୂଆ ଲୁଗା ଖଣ୍ଡେ ପିନ୍ଧିବାକୁ ଦେଇଥାନ୍ତି ସେ। ବଡ଼ ବିଚକ୍ଷଣା, ବୁଦ୍ଧିମତୀ ଓ ଦୟାଶୀଳା ମହିଳା ଜଣକ। ତାଙ୍କ ହାତରେ ଚକୁଳି ପିଠାର ଥାଳି ଦେଖି ଜ୍ୱରରେ କମ୍ପୁଥିବା ମଧୁସୂଦନ ହସି ପାରିଲେ ନାହିଁ। ତାଙ୍କ ଆଖି ସାମ୍ନାରେ ଛିଡ଼ା ହୋଇଗଲା ତାଙ୍କ ମାଆଙ୍କର ଛବି। ସତେକୁ ତାଙ୍କୁ ଶୁଭିଗଲା ମାଆଙ୍କର ସେ ପୁରୁଣା ବେଳର ସ୍ୱର, ଆରେ ମଧୁ, ଗାଧୋଇ ଶୀଘ୍ର ଠାକୁର ଘରକୁ ଆ, ନୂଆ ଡ୍ରେସ୍ ପିନ୍ଧି ପକେଇଲେ ତତେ ଟିକେ ବନ୍ଦେଇ ଦେବି, ତାପରେ ସିନା ଯାଇ ପିଠା କ୍ଷୀରି ଖାଇବୁ, ଝଟ ଆ। ସାନ୍ତ୍ୱନା ମ୍ୟାଡ଼ାମ ମଧୁସୂଦନଙ୍କ ମୁହଁର ନୀରସ ଭାବ ଓ ଲାଲ ଲାଲ ଆଖି ଦେଖି ଟିକେ ବିବ୍ରତ ହେଲେ। ଆଜି ଏ ଶୁଭ ଦିନରେ କ'ଣ ହୋଇଛି ମଧୁ ମଉସାଙ୍କର? ଠିକ୍ ଏହି ସମୟରେ ଖୁବ୍ ଜୋରରେ ଏକ ଛିଙ୍କ ହେଲା ମଧୁସୂଦନଙ୍କୁ। ଲଗାତାର 4-5 ଥର ଛିଙ୍କି ଛିଙ୍କି ହାଲିଆ ହୋଇପଡ଼ିଲେ ସେ। ସାନ୍ତ୍ୱନା ମ୍ୟାଡ଼ାମ ତରବରରେ ବୃଦ୍ଧାଶ୍ରମରେ ରହୁଥିବା ଜଣେ ନର୍ସକୁ ଡାକି ଆଣିଲେ। ଥର୍ମୋମିଟର ଓ ଅକ୍ସିମିଟର ଧରି ପହଞ୍ଚିଗଲେ ନର୍ସ ଜଣକ। ସେତେବେଳକୁ ତାଙ୍କ କୋଠରୀରେ ରହୁଥିବା ନଟବର ମୁହଁରେ ମାସ୍କ ଭିଡ଼ି ଦେଇ ବାହାରକୁ ଚାଲି ଯାଇଥିଲେ। ନିସ୍ତେଜ ଆଖିରେ ଚକୁଳି ପିଠା ଓ କ୍ଷୀରିକୁ ଚାହିଁଥିଲେ ମଧୁସୂଦନ। ନିଶ୍ୱାସ ନେବାରେ କଷ୍ଟ ଏବଂ ଗଳାରେ ଦରଜ ଅନୁଭୂତ ହେଉଥିଲା। ନର୍ସ ତାଙ୍କର ଟେମ୍ପରେଚର ଏବଂ ପଲ୍ସ ମାପି ସାରି ଅକ୍ସିମିଟର ଲଗେଇଲା ଏବଂ ଡାହାଣ ହାତର ଅନାମିକା ଆଙ୍ଗୁଠିରେ, ତାଙ୍କ ଡାହାଣ ହାତର ଅନାମିକା ଆଙ୍ଗୁଠିରେ। ସାନ୍ତ୍ୱନା ମ୍ୟାଡ଼ାମ ଦୌଡ଼ି ଯାଇ ଏକ N95 mask ଆଣି ମଧୁସୂଦନଙ୍କ ମୁହଁରେ ଭିଡ଼ି ଦେଇ ଟେଲିଫୋନରେ ବ୍ୟସ୍ତ ରହିଲେ। ମଧୁସୂଦନଙ୍କ କପଡ଼ା ବଦଳାଇ ନୂଆ କମିଜ ଖଣ୍ଡିକ ପିନ୍ଧିବାର ସାହାଯ୍ୟ କଲା ନର୍ସ ଶାନ୍ତି। ଶାନ୍ତିର ଶାନ୍ତ ହସ ହସ ମୁହଁ ଓ ନୀଳ ଆଖିର ପ୍ରଶାନ୍ତି ମଧୁସୂଦନଙ୍କ ମନରେ ଆଣିଦେଇଥିଲା ସାହସ। ଶାନ୍ତି କହୁଥିଲା, ଡର ନାହିଁ ମଉସା, ତୁମର କିଛି ଅସୁବିଧା ହେବ ନାହିଁ, ଆମେ ସବୁ ଅଛୁ ତୁମ ସାଥିରେ ପରା। ଅଳ୍ପ ସମୟ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା ଏବଂ ମଧୁସୂଦନଙ୍କୁ ନେଇ ଚାଲିଗଲା କରୋନା ହସ୍ପିଟାଲକୁ। ସାଙ୍ଗେ ସାଙ୍ଗେ ତାଙ୍କୁ ଘେରିଗଲେ କିଛି ହସ୍ପିଟାଲ କର୍ମଚାରୀ। ରକ୍ତ ପରୀକ୍ଷା, ଅକ୍ସିଜେନ୍ ମାସ୍କ ପିନ୍ଧିବା, ତାଙ୍କ ହାତରେ ଗ୍ଲୋଭ୍ସ ଆଉ ଦେହରେ ମୋଟା କମ୍ବଳ ଘୋଡ଼େଇବା ଆଦି କାମ ଫଟାଫଟ ହୋଇଗଲା। ମଧୁସୂଦନ ବୃଦ୍ଧାଶ୍ରମର ଶାନ୍ତ ନୀରବ ପରିବେଶରୁ ବାହାରିଥିଲେ ପ୍ରାୟ 5 ବର୍ଷ ପରେ। 5 ବର୍ଷ ତଳେ ପୁଅ ବୋହୂ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଚାଲି ଯାଇଥିଲେ ବିଦେଶକୁ ନିଜ ଚାକିରିରେ ଯୋଗ ଦେବାକୁ। ପତ୍ନୀ ରମାମଣିଙ୍କ ବିନା ତାଙ୍କର ଯତ୍ନ ନେବା ପାଇଁ ଘରେ ଆଉ କେହି ନଥିଲେ। ଏଇ 5 ବର୍ଷ ଭିତରେ ସେ ବୃଦ୍ଧାଶ୍ରମରେ ପାଇଥିଲେ ଅନେକ ବନ୍ଧୁ ଓ ସହାନୁଭୂତି ଭରା ବ୍ୟବହାର। କେବେ ସେ ବାହାରିବାକୁ ଇଚ୍ଛା କରିନଥିଲେ ସେ ସୁସ୍ଥ ସୁନ୍ଦର ପରିବେଶରୁ। ଆଜି ଯେ କ'ଣ ସେ ଦେଖୁଛନ୍ତି ଏଠି? ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛି ବେଡ୍, ପ୍ରତି ବେଡ୍ରେ ରୋଗୀ, ଡାକ୍ତର ନର୍ସମାନେ PPE kit ପିନ୍ଧି ଧାଇଁ ଧପଡ଼ି କରିଚାଲିଛନ୍ତି ପ୍ରତ୍ୟେକ ରୋଗୀଙ୍କ ସେବା।
କାହାର ମୁହଁରେ ଭେଣ୍ଟିଲେଟର ଲଗାଯାଇଛି ତ କାହାକୁ ଇଞ୍ଜେକ୍ସନ୍ ଫୋଡ଼ାଯାଉଛି। ସେ ବୁଝିପାରିଥିଲେ ଯେ ତାଙ୍କୁ କୋଭିଡ଼ ସଂକ୍ରମଣ କରିଛି। ହୁଏତ ସେ ଛିଡ଼ା ହୋଇଛନ୍ତି ମୃତ୍ୟୁର ଦ୍ୱାର ଦେଶରେ। ତାଙ୍କ ଆଖି ସାମ୍ନାରେ ପୁଣି ଭାସି ଉଠିଲା ମାଙ୍କର ଛବି ଏବଂ କାନରେ ବାଜିଲା ଜନ୍ମଦିନର ଆଶିଷ, ଦୀର୍ଘାୟୁ ଭବ। ଭାସି ଉଠିଲା ପତ୍ନୀ ରମାମଣିଙ୍କୁ ଜୁଇରେ ପୋଡ଼ୁଥିବା ବେଳର ଦୃଶ୍ୟ। ଆଖି ବୁଜି ଅତୀତର ସ୍ମୃତିରେ ହଜିଯାଇଥିବା ବେଳେ ତାଙ୍କୁ ଷ୍ଟ୍ରେଚର ଉପରେ ଶୁଆଇ ନିଆଗଲା ଆଇସିୟୁକୁ। ଜନ୍ମଦିନର ଚକୁଳି ଓ କ୍ଷୀରିର ମହକ ଆଉ ଅନୁଭବ କରିପାରିନଥିଲେ ସେ। ଧନ୍ୟବାଦ।